ସକାଳୁ ସକାଳୁ ଅନୁଭବଙ୍କୁ ମିଳିଲା ଖରାପ ଖବର। ବର୍ଷା ବଢ଼ାଇଲେ ଅନୁଭବଙ୍କ ଟେନସନ୍। ଅନୁଭବଙ୍କ ନିଦ ହଜେଇ ଦେଲେଣି ବର୍ଷା। ହାଇକୋର୍ଟ ବର୍ଷା ଓ ଅନୁଭବଙ୍କ ଡାଇଭୋର୍ସ ପାଇଁ ମଞ୍ଜୁର ଦେଲା ପରେ ବହୁତ ଖୁସି ଥିଲେ ଅନୁଭବ। କିନ୍ତୁ ଏହି ଖୁସି ଅଳ୍ପ ଦିନ ତିଷ୍ଠିଲା। ଖବର ଅନୁସାରେ ବର୍ଷା ଏବେ ଡାଇଭୋର୍ସକୁ ନେଇ ସୁପ୍ରିମକୋର୍ଟ ଯିବେ। ବର୍ଷା କହିଲେ, ଶୁଣି ରଖ ଅନୁଭବ, ଏତେ ଆଉ ଖୁସି ହୁଅ ନା। ବହୁତ ଶୀଘ୍ର ସୁପ୍ରିମକୋର୍ଟର ନୋଟିସ୍ ତୁମ ଘର କବାଟ ବାଡ଼େଇବ। ତୁମେ ପରିବାର କୋର୍ଟ ବିରୁଦ୍ଧରେ ହାଇକୋର୍ଟ ଗଲ, ମୁଁ ତୁମ ଅହଙ୍କାର ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ଯିବି। ତେବେ ଏହା ଜାଣିବା ପରେ ଅନୁଭବ ଏବେ ଚିନ୍ତାରେ। ପୁରା ମହାନ୍ତି ପରିବାର ଏବେ ଟେନସନରେ। ପୁଣି ଚାଲିବ କେସ୍, ପୁଣି କୋର୍ଟରେ ହାଜର ହେବେ ସାଂସଦ ବାବୁ। ବର୍ଷା କହିଲେ, ଅନୁଭବ, ତୁମ ପାଇଁ ମୁଁ ଚୁପ୍ ଥିଲି, କିନ୍ତୁ ଏହାର ମାନେ ନୁହେଁ ଯେ ତୁମେ ଏହାର ଫାଇଦା ଉଠାଇ ମୋର ନାରୀତ୍ୱର ଅପମାନ କରିବ। ବହୁତ ଚେଷ୍ଟା କଲି ତୁମକୁ ସୁଧାରିବାକୁ, କିନ୍ତୁ ତୁମେ ନିଜେ ନିଜକୁ ସୁଧାରିବା ପରିବର୍ତ୍ତେ ମୋର ଭଲ ପାଇବାର ଫାଇଦା ଉଠାଇଛ। ଭଗବାନ ଜାଣନ୍ତି କିଏ ଠିକ୍, କିଏ ଭୁଲ। ରାତି ରାତି ସୁଟିଂ ବାହାନାରେ ଆଉ କୋଉଠି ରାତି କାଟିଛ। ଆଉ ଏବେ ଯେତେବେଳେ କୋର୍ଟ କଚେରୀ କଥା ଆସିଲା, ନିଜକୁ ଧୁଆ ତୁଳସୀ ଓ ମୋତେ ବିଷ ବିଛୁଆତି କରିଦେଲ। ମୁଁ ଚୁପ୍ ଅଛି, ତା ମାନେ ନୁହେଁ ତୁମେ ମୋର ନୀରବତାର ଫାଇଦା ଉଠାଇବ। ପାଟି ମୋର ବି ଅଛି, ଲୋକ ମୋତେ ବି ଚିହ୍ନନ୍ତି। ମୁଁ ମୁହଁ ଖୋଲିଲେ ପ୍ରଳୟ ହୋଇଯିବ। ଛାତିକୁ ଟାଣ କରିଦିଅ, କାରଣ ସୁପ୍ରିମକୋର୍ଟର ନୋଟିସ୍ ବହୁତ ଶୀଘ୍ର ତୁମ ଘରେ ପହଞ୍ଚିବ। ତୁମେ ପରିବାର କୋର୍ଟ ରାୟ ବିରୁଦ୍ଧରେ ଯାଇ ହାଇକୋର୍ଟ ଗଲ, ମୁଁ ତୁମ ଗର୍ବ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ଆସିଛି। ଏଥର ଜଣାପଡ଼ିବ ଭୁଲ କାହାର, କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଅନୁଭବଙ୍କୁ ଏମିତି କିଛି କହିଲେ ବର୍ଷା।